ଏ ଆପଣଙ୍କ ନାଁଟା ଟିକେ କହିବେ?
ନମସ୍କାର, ମୋ ନାଁ ସୁଶାନ୍ତ ପଟ୍ଟନାୟକ।
ଆଜି ଆପଣ ଜଣେ ସମାଜସେବୀ, ବହୁତ କାମ କରନ୍ତି। ମୁଁ ଆପଣଙ୍କ ବିଷୟରେ ଜାଣିଲି, ସେଥିପାଇଁ ମୁଁ ହେଲ୍ପ ଇଣ୍ଡିଆ ତରଫରୁ ଆପଣଙ୍କୁ ଆସିଥିଲି ଟିକେ କଥା ହେବା ପାଇଁ। ଆପଣଙ୍କର ନାଁ ମୁଁ ମିଶିଛି ଆପଣଙ୍କ ସହିତ। ଆପଣ ତ ବହୁତ କାମ କରନ୍ତି, କି ଜାଣନ୍ତିନି।
ଆଜ୍ଞା।
ଆପଣ ଯେଉଁ ଆଜିକାଲି ଦେଖିବେ, ସମାଜ ଦେଖିବେ, ମା ବାପାମାନଙ୍କୁ ପିଲାମାନେ ଆଜିକାଲି ଦେଖିବେ, ମୁଁ ଯେଉଁଠି ଯାଉଛି ଆପଣ ଦେଖିବେ 99% ଲୋକ ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି, ତଡ଼ି ଦେଉଛନ୍ତି ଘରକୁ। ଏ ସମସ୍ୟାଟା ଉପୁଜିଛି କ'ଣ ପାଇଁ ଆପଣଙ୍କର ଏଇ ଯେଉଁ ସମାଜରେ ଉପୁଜିଛି କ'ଣ ପାଇଁ, ତା ବିଷୟରେ ଟିକେ ଆପଣ କହିବେ।
ଆଜ୍ଞା, ମୁଖ୍ୟତଃ ଅପ୍ରିୟ ସତ୍ୟ କଥା, ଅପ୍ରିୟ ସତ୍ୟ କଥା ହେଉଛି ସବୁ ଜିନିଷ ନା, ମୁଁ ହେଉଛି ଗୋଟେ ଜିନିଷ, ଗୋଟେ ଶବ୍ଦ। ମୁଁ ଶବ୍ଦର ଅର୍ଥ ହେଉଛି ଗଭୀର ଆଘାତ ଶବ୍ଦ ଇଏ। ଯେଉଁମାନେ ଭାବନ୍ତି ଯେ ମୁଁ କରିଛି, ସମସ୍ତେ ମା ମାନଙ୍କୁ ଛାଡ଼ିକି ଗାଁ ଗହଳିରୁ ସମସ୍ତେ ଆସିକି ଟାଉନରେ ରୁହନ୍ତି। ଟାଉନରେ ରହିଲା ପରେ ସେମାନଙ୍କୁ ଦେଖା ଦେଖି ଅଣଦେଖା କରିବା ସେଠୁ ଆରମ୍ଭ ହୁଏ। ତାପରେ ବିବାହ ହେଇସାରିଲା ପରେ ଏମାନେ ସବୁ ଆସନ୍ତି ଏଠି ଭୁବନେଶ୍ୱରକୁ। ଟାଉନକୁ ଆସିଲା ପରେ ଏମାନେ ନିଜ ପାଇଁକା ଚିନ୍ତା କରନ୍ତି, ମା ଗାଁରେ କେମିତି ଅଛି କ'ଣ ନାହିଁ। ଇଏ ସେମିତି ବୁଝନ୍ତି କି ନାହିଁ, ଫୋନ୍ ମାଧ୍ୟମରେ ପଚାରନ୍ତି, ଭିଡ଼ିଓ କଲ୍ରେ ଦେଖନ୍ତି, ଟାଟା ବାଏ ବାଏ କରନ୍ତି। କିନ୍ତୁ ପ୍ରକୃତରେ ଏମାନେ ସେମିତି କରନ୍ତି ନାହିଁ। ଆଜିକା ଡେଟ୍ରେ ମା ମାନେ ବହୁତ ଅବହେଳିତ, ବହୁତ ଅବହେଳିତ। ମୁଁ ପ୍ରାୟ ଯାକୁ ଯାଇଛି, ଆମର ତ ସେତେ କିଛି ନାହିଁ, ନିଜସ୍ୱର ମାଧ୍ୟମରେ ଆମେ ବହୁତ କିଛି ଲୋକଙ୍କ ପାଖରୁ ଯାଇ ପହଞ୍ଚିଛୁ। ବହୁତ କିଛି ପହଞ୍ଚି ସାରିଲା ପରେ ବହୁତ ମା ମାନଙ୍କର ବହୁତ ଦୁଃଖ ଭରା କାହାଣୀ ଅଛି। ସେ କାହାଣୀ ହୁଏତ କେହି ଶୁଣିପାରିବେନି, ଏଭଳିଆ କଲିଜା ଥିବା ଦରକାର। ପୁଅ ଟିକେ ଯେତେବେଳେ ମା ଟିକେ ଯେତେବେଳେ ଫୋନ୍ କରେ, ପୁଅ ଟିକେ ଆସିବୁ, ମୋ ଦେହ ଭଲ ନାହିଁ, ମେଡ଼ିସିନ ସରିଗଲାଣି। ବୋହୂ କୁହଇ ମେଡ଼ିସିନ ପହଞ୍ଚିଯିବ, ମେଡ଼ିସିନ ପହଞ୍ଚିଯିବ, ସେ ପୁଅ ତୁମର ପଇସା ଦେଇ ଦେଇଛନ୍ତି, ମୁଁ ଯାଇପାରିବିନି, ମୋ ଝିଅ ପଢ଼ୁଛି, ପୁଅ ପଢ଼ୁଛି, ତାଙ୍କ ପାଠପଢ଼ା ନଷ୍ଟ କରିକି ଯାଇପାରିବିନି। ପୁଅ ବି ସେଇ କଥା କହେ, ସେ କ୍ଲାସ୍ କରୁଛି। କିନ୍ତୁ ସେଇ ମା ଦିନେ ମୂର୍ଖ ମା, ଅଶିକ୍ଷିତ, ଟିପ ମଡ଼ଉଛି, କିନ୍ତୁ ପୁଅକୁ ଶିକ୍ଷିତ କରେଇଲା, ଶିକ୍ଷିତ କରେଇଲା, ଟାଉନକୁ ଛାଡ଼ିଲା ପୁଅକୁ। ପୁଅ ଏତେ ଶିକ୍ଷିତ ହେଇଗଲା ଯେ ଲାଷ୍ଟକୁ ମାଆକୁ ହିଁ ଭୁଲିଗଲା। ଏତେ ଦୁଃଖ ଜଣେ ମାନେ ବୁଡ଼ିକି ରହିଲା ପରେ ବି ସେ ତା ମାଆକୁ ସଦାବେଳେ କହେ, ମୁଁ ମୋ ମା ସେବା କରୁଛି। ବହୁତ ଲୋକ ଦେଖାଣିଆ ଲୋକ ତୀର୍ଥ କରିବାକୁ ଯାଆନ୍ତି, ଇଆଡ଼େ ସିଆଡ଼େ କଥା କୁହନ୍ତି, କିନ୍ତୁ ଘର ଦେବତାକୁ କେହି ପୂଜନ୍ତିନି ଏଠି। ଏଠି ସାରା ଲୋକ ଯେଉଁମାନେ ଚାହିଁବେ ଏଠି ସେଇମାନେ ପୂଜନ୍ତି, ଯେଉଁମାନେ ଦରକାର। ଯେଉଁମାନେ ଦରକାର ନାହାନ୍ତି ସେମାନଙ୍କୁ ବହୁତ ଡାକନ୍ତି। ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁକା ବହୁତ କିଛି କଥା କୁହନ୍ତି, ବହୁତ କିଛି କଥା କୁହନ୍ତି। କିଛି ନ ଦେଖିକି ବି ସୋସା କରିକି ଫଟୋ ଉଠେଇକି ଛାଡ଼ନ୍ତି ଯେ ଆମେ ଏଠିକି ଯାଇଥିଲୁ, ସେଠିକି ଯାଇଥିଲୁ। କିନ୍ତୁ ଆଜି ଯାକେ ମୋର କେଉଁଠି ଗୋଟେ ଫଟୋ ନାହିଁ, ଫଟୋ ନାହିଁ, କିଛି ନାହିଁ। କି କେଉଁ ଜାଗାକୁ ଯିବା, ଯାହାକୁ ଦେବା ଦିଲସେ ଦେବା, ମନରୁ ଦେବା, ଯଦି ତାର କାମରେ ଲାଗିଲା। ଆଜି ମା ମାନେ ଏତେ ଅବହେଳିତ ହେଇକି ଅଛନ୍ତି, ତାହେଲେ ଦେଖିବେ ଯେଉଁ ପୁଅମାନେ ଓଏସ୍ରେ ରହୁଛି, ଆମେରିକାରେ ରହୁଛି, ଲଣ୍ଡନରେ ରହୁଛି, ତାଙ୍କ ମା ମାନେ ଏଇ ଘର ଚାରି କାନ୍ଥ ଭିତରେ ହିଁ ଅଛନ୍ତି ଆଜ୍ଞା। ତାଙ୍କ ହସ ସେଇ ଚାରି କାନ୍ଥ ଭିତରେ ହିଁ ଲିଭିଯିବ ଆଜ୍ଞା। ପ୍ରାୟଙ୍କ ଦୁଃଖ ତ କହିଲେ ନ ସରେ। ସମସ୍ତେ କୁହନ୍ତି ଆମେ ପଇସା ଦେଉଛୁ, ମା ଆପୋଲୋରେ ଚିକିତ୍ସା ହେବେ, ସମରେ ଚିକିତ୍ସା ହେବେ। ଯିବ କିଏ, କରିବ କିଏ? ଏମାନେ ଟଙ୍କା ପଠେଇବେ, କିନ୍ତୁ ମାର ସତ ସେବା କରୁନାହାନ୍ତି। ସମାଜରେ ଗୋଟିଏ ଜିନିଷ, ଯେଉଁଦିନ ମୁଁ ଶବ୍ଦର ଯେଉଁଦିନ ଗର୍ବ ଭାଙ୍ଗିବ, ସେଇଦିନଠୁ କିଛି କିଛି ମାତ୍ରାରେ କମିପାରେ।
ସୁଶାନ୍ତ ବାବୁ, ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି ଯାହା ଆପଣଙ୍କ ଜୀବନରେ ସ୍ମୃତି ହେଇଥିବ? ଗୋଟେ ଦୁଃଖୀ ମା କେବେ ଆପଣଙ୍କୁ କ'ଣ କହିଥିବ କେତେବେଳେ, ଆପଣ ଯଦି ବହୁତ ଜାଗା ସୋସିଆଲ ୱାର୍କ କରିବାକୁ ଯାଉଛନ୍ତି, ସେମିତି ଘଟଣା କି ଜୀବନରେ ଘଟିଥିବା ବିଷୟଟା କିଛି ବର୍ଣ୍ଣନା କରିବେ ଆପଣ?
ଘଟିଛି, ହେଇଗଲାଣି ବହୁତ ଦିନ ବି ନୁହେଁ, ଏବେ 6 ମାସ 8 ମାସ ତଳର କଥା। ଯାଇଥିଲି ଗୋଟେ ଜାଗାକୁ, ସେ ଜାଗା ଅବଶ୍ୟ ମୁଁ ନାଁ କହୁନି। ଯାଇଥିଲି ସେ ଜାଗାକୁ, ତାଙ୍କର ଘର ଦ୍ୱାରା ବିଲ୍ଡିଂ 50-60 ଖଣ୍ଡେ ଆପାର୍ଟମେଣ୍ଟରେ ଅଛି, ବହୁତ ଘର ତାଙ୍କର ବି ଅଛି, ଡୁପ୍ଲେକ୍ସ ଘର ଯେଉଁ କରିଛନ୍ତି ତାଙ୍କର ଅଛି। ତାଙ୍କ ମା କହିଲେ, ଆମ ପାଖରେ ସବୁ ଅଛି ଯେ ଧନ, ଆମର ଧନ ସମ୍ପତ୍ତି ସବୁ ଅଛି, ଆମର କୁକୁର ମାଙ୍କଡ଼ଠୁ ଆରମ୍ଭ କରି ସବୁ ଅଛି, କିନ୍ତୁ ଘରେ ସବୁ ଜିନିଷ ଦରକାରୀ, କିନ୍ତୁ ଗୋଟିଏ ଜିନିଷ ଅଦରକାରୀ। ମୁଁ ଆଚମ୍ବିତ ହେଇଗଲି। ମୁଁ କହିଲି, ସେଇଟା ପୁଣି କ'ଣ ଆପଣଟା କହିଲେ? ମନରେ ଗୋଟେ ଦ୍ୱନ୍ଦ୍ୱ ରହିଲା। ନା ପୁଅ, ସିଏ ହେଉଛି ମା। ମୁଁ ଏକ ଘର ହେଉଛି ବହୁତ ଅଦରକାରୀ। ଏକ ଘରେ ସେ ଯେତେବେଳେ ଅଦରକାରୀ କହିଲେ, ବହୁତ ଆଖି ଛଳଛଳ। ମୁଁ କହିଲି, ଏଇଭଳିଆ କହୁଛନ୍ତି ମାନେ କିଭଳିଆ? ମାନେ ସେତେବେଳେ ଟ୍ରାଞ୍ଜାକ୍ସନ୍, ଏବେ ଟ୍ରାଞ୍ଜାକ୍ସନ୍ ବହୁତ ବହୁତ ଫରକ। ସେତେବେଳେ କାହା ପାଖରେ କିଛି ନଥିଲା। ସେତେବେଳେ ହେଉଛି, ସେତେବେଳେ ସମସ୍ତେ ଆମେ ଏକାଠି ରହୁଥିଲେ। ଏବେ ହେଉଛି ଏକାଠି ସେଇମାନେ ଯେ ମୁଁ ଗୋଟିଏ, ମୋ ପିଲା ଗୋଟିଏ, ମୁଁ, ମୋ ସ୍ତ୍ରୀ, ମୋ ଝିଅ କି ପୁଅ, ଆମେ ଏତିକି ରହିବା। ଆମର ଗୋଟା ଆମର ଏଇ ଛୋଟ ପରିବାରରେ ଆମର କେମିତି ଆଗକୁ ବଢ଼ିବା।
ଛୋଟ ପରିବାର ସୁଖୀ ପରିବାର।
ସୁଖୀ ପରିବାର। ବରଂ ମା ଯାହା ହଉଛୁ ଏଠିକିନା କୁକୁରକୁ ଯେତେ ଗୁରୁତ୍ୱ ଦିଆଯାଏ, ଏଠି କୁକୁରକୁ ଯେତିକି ଗୁରୁତ୍ୱ ଦିଆଯାଏ, ଗାଈଙ୍କି ଗୁରୁତ୍ୱ ଦିଆଯାଏନି। ଗାଈଙ୍କି ଗୁରୁତ୍ୱ ଏଇଥିପାଇଁକା ଦିଆଯାଏନି ଯେ ଗୁହାଳ ଗୋବର ଇଏ କରିବ କି କିଏ କରିବ, କିନ୍ତୁ ତା କ୍ଷୀର ଖାଆନ୍ତି ସମସ୍ତେ, ତା କ୍ଷୀର ପିଅନ୍ତି। 50 ଟଙ୍କା ଜାଗାରେ 80 ଟଙ୍କା ଦେଇ କିଣନ୍ତି, କିନ୍ତୁ ଗୋରୁ ରଖିବେନି, କିନ୍ତୁ ଗୋଟେ କୁକୁର ରଖିବେ। ଛୋଟିଆ ଭଉଣୀଟେ 10 ଟଙ୍କା ମାଗିଲେ ତାଙ୍କ ପାଖରେ ପଇସା ଦେବାକୁ ନଥିବ, କିନ୍ତୁ ଶାଳୀ ମାଗିଲେ 10 ଜାଗାରେ 10,000 ଟଙ୍କା ଦେଇକି ଆସିବେ। କାରଣ ସେଠି କ୍ରେଡ଼ିଟ୍ ଅଛି, ଏଠି କିଛି ନାହିଁ। ଯେଉଁ ଜାଗା କ୍ରେଡ଼ିଟ୍ ଅଛି ସେଠି ମିଳିବ ନା, ଏଠିକି ନା ଭଉଣୀକି ଦେଲେ କାହାକୁ କହିବ? ଭଉଣୀ ସମ୍ମାନ ଦେଇ କଥାବାର୍ତ୍ତା କରିପାରିବନି, ଭଉଣୀ ତୁ ତା କରିବ। ଆଉ ଶ୍ୱଶୁର ଘରକୁ ଇମ୍ପୋର୍ଟାଣ୍ଟ ଦେଲେ ସେମାନେ ତମେ କହିବେ, ଆଜ୍ଞା ଆପଣ କରିବେ, ମୁଣ୍ଡରେ ବସେଇବେ। ଆଉ କ'ଣ କହିବା? ସେ ଦୁଃଖୀ ମାର ସେ ଦୁଃଖ କଥା ଶୁଣିକି ଆଖି ଛଳ ଛଳ ହେଇଗଲା। କ'ଣ ଆଉ କହିବା? ଆଉ ଏମିତି ବହୁତ। ମୁଁ ତ ଏଇ ଗୋଟିଏ ଜିନିଷ ଦେଖୁଛି, ସବୁ ଜିନିଷ ହେଉଛି ମୁଁ ମୁଁ ଶବ୍ଦ ଏ ସେତେବେଳେ ପର୍ଯ୍ୟନ୍ତ ବ୍ୟାପିବ ଯେପର୍ଯ୍ୟନ୍ତ ନିଜେ କିଛି କରିପାରିନାହାନ୍ତି। ଛୋଟ ଛୋଟ କଥାଟି କହୁଛି। ଯାଇଥିଲି ଗୋଟେ ଗାଁକୁ, ଶୁଣିବା କଥା, ଶୁଣିବା କଥା ଇଏ। ଗୋଟେ ଗାଁରେ ଚାଳ ଛପର ହେଉଛି, ନଡ଼ା ଛପର ଘର, ଛପର କରୁଛି। ତା ମା ତା ପୁଅକୁ ଡାକ ପକେଇଛି, ଆରେ ଆସୁନୁ, 2 ଘଣ୍ଟା ହେଲା ରହିଲୁଣି, 3 4 2 ଘଡ଼ି ହେଲା କାମ କଲୁଣି, ପଳେଇଆ ପଳେଇଆ ପଳେଇଆ। କିନ୍ତୁ ତା ପୁଅ କହୁଛି, ତୁ ମା ଯାଉନୁ, ମୁଁ ମୋର ଯିବିନି, ତୁ ଯାଉନୁ, ମୁଁ ଯିବିନି। ଟିକେ ଗାଲେଇକି କିଛି ସମୟ ରହିଗଲା। ବୁଢ଼ୀ ମାଉସୀଟି ତା ନାତିକି ଧରିକି ଆଇଲା। ନାତିକି ଧରିକି ଆସିକି ସେ ଖରା ତାକୁ ଛିଡ଼ା କରିଦେଲା। ତା ପୁଅ ସାଙ୍ଗେ ସାଙ୍ଗେ କହୁଛି, ବୋଉ, ତୁ ପୁଅକୁ କାହିଁ ଆଇଲୁ ଖରାରେ? ଖରାରେ କାହିଁକି ଗଲୁ? ତା ଗୋଡ଼ ତାତି ଯାଉଥିବ ନା। ସେମିତି ତୋ ପୁଅକୁ ଟିକେ ଖରାରେ ଥୋଉଛୁ ଛାଡ଼ୁ ଛାଡ଼ୁ, ତୁ କହୁଛୁ ତାକୁ ପାଦ ତାତିଯିବ, ଆଉ ମୋ ପୁଅଟା 2 ଘଡ଼ି ହେଲା କାମ କରୁଛି, ତା ଦେହ ଗୋଡ଼ ହାତ କିଛି ହଉନଥିବ। ସେ କଥାର ଅର୍ଥ ହେଲା ସେଭଳିଆ ଭଲ ପାଇବା ଆଉ ଆଜିକାଲି ନାହିଁ। ଆଜିକାଲି ଭଲ ପାଇବା ସେତିକିବେଳେ ସରିଯାଇଛି ଯେପର୍ଯ୍ୟନ୍ତ ମା ପାଖରେ ପୁଅ ଥିଲା। ଆଉ ପୁଅ ଯେତେବେଳେ ଚାଲାକ ଚତୁର ଯେତେବେଳେ ବାହାର ବିଦେଶ ଗସ୍ତରେ ଯେତେବେଳେ ଗଲା, ସେତେବେଳେ ସେ ଭୁଲିଗଲା ତାର ମା କିଏ ଥିଲା। ସେତେବେଳେ ଇମ୍ପୋର୍ଟାଣ୍ଟ ହେଲା ସିଏ ଆଉ ତା ସ୍ତ୍ରୀ। ଆଜିକା ଡେଟ୍ରେ ମାଆକୁ ମୁଖାଗ୍ନି ଦେବାକୁ ଆମେରିକାରୁ ପୁଅ ଆସିପାରୁନି, ପଡ଼ିଶାର ଲୋକ ଦେଉଛନ୍ତି। ଯିଏ ଚାକର ପୂଜାରୀ, ଯିଏ ତାଙ୍କ ଘରେ କାମ କରୁଛନ୍ତି, ସେଇମାନେ ହିଁ ଦେଉଛନ୍ତି। ସେତେବେଳେ କିଛି ଦିନ ତଳେ ମା ପୁଅର ଏଇ ଯେଉଁ ଏତେ ଭଲ ପାଇବା କାହିଁକି ଛିଣ୍ଡି ଯାଉଛି, ଖଣ୍ଡ ବିଖଣ୍ଡିତ ହେଇଯାଉଛି, ମଜା ଲାଗୁଛି। ସେତେବେଳେ କଥା କେହି ଶିଖୁନଥିଲା, 3 ମାସର ହେଇଥିଲା ଛୁଆ, ପେଟ କାଟୁଛି କି ଝାଡ଼ା ହେଉଛି କି ଭୋକ କଲାଣି ଖାଇବ, ମା ଜାଣିପାରୁଥିଲା। କିନ୍ତୁ ପୁଅ ଯେତେବେଳେ ଅତି ଶିକ୍ଷିତ ହେଇଗଲା, ମା ଯେତେବେଳେ ପଢ଼ା ଲେଖା କଲା, ମା ଯେତେବେଳେ ବନ୍ଧା ପକେଇକି ଘର ଦ୍ୱାର ଯେତେବେଳେ ପୁଅକୁ ପଢ଼େଇଲା, ପୁଅ ଯେତେବେଳେ ବିଲାତରେ ଚାକିରି କଲା, ମା ଯାହା ଗୋଟେ ଜାଣିବାକୁ ଚେଷ୍ଟା କଲା, କିନ୍ତୁ ପୁଅ କହିଲା, କାହିଁ ତୁ ବେକାରଟା, କ'ଣଟା ତୁ ବୁଝିପାରିବୁ ଯେ ତୁ ଗୋଟେ ଗାରୁ ଗାରୁ କାରୁ କରୁ, କାହିଁ ତୁ ଗେରେ ଗେରେ ହଉଛୁ, କ'ଣଟା ତୁ ଜାଣିଛୁ ଏ ବିଷୟରେ? କଥା ହେଉଛି ଆଜ୍ଞା ସେଇଆ ଯେ ଇଏ ପାଟି ଫୁଟୁନଥିଲା, ମା ସବୁ କଥା ଜାଣିପାରୁଥିଲା, କିଛି କହିପାରୁନଥିଲା। କିନ୍ତୁ ଆଜିକି ପୁଅ ସେଇ ମୂର୍ଖ ମା, ଅଶିକ୍ଷିତ ମା, ପାଠଶାଠ ପଢ଼ି ଟିପ ମଡ଼ଉଥିଲା, ମା ଆଜି ପୁଅକୁ ଶିକ୍ଷିତ କରେଇ ଦେଇଛି। ଆଉ ସେଇ ପୁଅ ଆଜି କହୁଛି, ମା ତୁ କିଛି ଜାଣିନୁ, ଆଉ ମୁଁ ଗୋଟେ ଭଲ ଜାଗା ଦେଖିଛି, ଆମର ନୂଆ ଘର ହେଇଛି, ମୁଁ ତୋତେ ସେଠି ନେଇ ଛାଡ଼ିଦେବି, ତୁ ଏଠି ନା ରହିବୁ। ସେ ନୂଆ ଘରଟା ଆଜ୍ଞା ଆଉ କେଉଁଠି ନୁହଁ, ସେଇଟା ହେଉଛି ଅନାଥ ଆଶ୍ରମ। ଗାଁରେ ଭାଇମାନେ ବହୁତ ଭଲ ଲାଗେ। ସେ ଗାଁରେ ବହୁତ ବହୁତ ଅର୍ଦ୍ଧଶିକ୍ଷିତ ଭାଇମାନେ ଅଛନ୍ତି, ସେମାନେ ତା ମା ବାପାଙ୍କୁ ସାଙ୍ଗରେ ରଖିଛନ୍ତି। ଭାଇ ଭାଇରେ ଯେତେ କଳହ ହେଲେ ବି ସେମାନେ ତାଙ୍କୁ ସାଙ୍ଗରେ ରଖିଛନ୍ତି, ମାଆର ସେବା କରୁଛନ୍ତି। ତୁ ନ କଲେ ମୁଁ କରିବି, ମୁଁ ନ କଲେ ସିଏ କରିବ, କରୁଛନ୍ତି। କିନ୍ତୁ ସହର ଜାଗାରେ ଏଇଟା ମିଳେନି। ସେମାନେ ତ ମା ପୁଅକୁ ଶିକ୍ଷିତ କଲେ, ବମ୍ବେ ଦିଲ୍ଲୀ ପଠେଇଲେ, ଆମେରିକା ଲଣ୍ଡନ ପଠେଇଲେ, ଆଉ କୁଆଡ଼େ ସେମାନେ ପାଇବେ? ଲାଷ୍ଟକୁ ବିଏମ୍ସି ବାଲା ହିଁ ଆଜ୍ଞା ଉଠେଇକି ନେଉଛନ୍ତି। ସେ ଘରେ କିଏ ପଡ଼ିଛି, ଆଉ କିଏ କେଉଁଠି ଫୋନ୍ କଲାଣି, କ'ଣ ହେଲାଣି, ପୁଅ ଆସିପାରୁନି। ଆଉ କ'ଣ କହିବା ଆଜ୍ଞା? ଇଏ ହେଉଛି ରୀତି ନୀତିଦିନିଆ ଘଟଣା ହେଇଗଲାଣି ଆଜ୍ଞା ଇଏ ଆଜିକାଲି। ଆଉ ଭଲ ପାଇବା ନାହିଁ, ମାଆକୁ କିଏ ପଚାରେ?
ଆଜିକାଲି ଦେଖିବେ, ଆମେ ଯେଉଁ ଯାଉଛେ ଆଜିକାଲି ସୋସିଆଲ ୱାର୍କରେ, ବହୁତ ଜାଗାରେ ଦେଖିବେ ମା ମାନଙ୍କୁ ପିଲାମାନେ ପଚାରୁନାହାନ୍ତି। ସବୁଠି ଶୁଣିବେ ପୁଅ ମୋର ଖାଦ୍ୟ। ଏଇ ଜିନିଷଟା କ'ଣ ପାଇଁ ହେଲା? ଦେଖନ୍ତୁ, ଆଜିକାଲି ତ ପିଲାମାନେ ଶିକ୍ଷିତ ଅଛନ୍ତି, ସମାଜ ଅଛନ୍ତି। ଏବେ ଯେଉଁ କହୁଛନ୍ତି ଆଜିକାଲି ସମସ୍ତେ କୁହନ୍ତି ଛୋଟ ପରିବାର ସୁଖୀ ପରିବାର, ପ୍ରକୃତରେ କ'ଣ ଯେଉଁ ଆଗେ ଗାଁରେ ଯେଉଁ ଲୋକମାନେ ରହୁଥିଲେ, ବଡ଼ ଫ୍ୟାମିଲି ରହୁଥିଲେ, ସିଏ ସୁଖୀ ପରିବାର ନଥିଲା, ଏଇ ଛୋଟ ପରିବାରଟା ସୁଖୀ ପରିବାର ହେଇଗଲା?
କହୁଛି ଆଜ୍ଞା, ଗାଁରେ ଗୋଟିଏ ବାଇଗଣ ପୋଡ଼ା ହେଉଥିଲା, ଆମେ 4 5 ଭାଇ ଭଉଣୀ ମିଶିକି ଖାଉଥିଲୁ।
4 5 ମିଶିକି ଖାଉଥିଲୁ। ସେଥିରେ ବି ବହୁତ ଭଲ ପାଇବା ଥିଲା। ମାଛ 250 ଖଣ୍ଡେ ଆସୁଥିଲା କି ଅଧ କିଲୋ ଖଣ୍ଡେ, ଚୁନା ମାଛ ପୁଣି ଗଡ଼ିଶା ଟିକେ ଆସୁଥିଲା। ସେଇଆକୁ ବାଣ୍ଟିକି ସମସ୍ତେ 2 ପିସ୍ 3 ପିସ୍ ନା ଖାଉଥିଲେ, ପୁଣି 2 ବେଳା ରହୁଥିଲା ସେ। କିନ୍ତୁ ଇଏ କ'ଣ ହେଲା, ଆଉ ସେ ଭଲ ପାଇବାଟା ଆଉ ଆସିଲାନି। ପୁଅ ଯେତେବେଳେ ବଡ଼ ହେଲା, ଯେତେବେଳେ ବାହାର ହେରିକା ହେଲା, ପୁଅ ଯେତେବେଳେ ସହର ମୁହାଁ ଯେତେବେଳେ ହେଲା, ଇଏ ଭାବିଲେ ଯେ ଆମେ ଏକା ରହିବା, ବହୁତ କିଛି ଖାଇବା, ଆମେ କିନ୍ତୁ ଧନୀ ହେବା। ଏମାନଙ୍କ ସାଙ୍ଗରେ ଯଦି ମାନେ ଗାଁକୁ ନେଇକି ଯଦି ଆମେ ଏଙ୍କ ସାଙ୍ଗରେ ଯଦି ସମ୍ପର୍କ ଯୋଡ଼ିବା, ତାହେଲେ ଆମର ଫ୍ୟୁଚର୍ କିଛି ନାହିଁ, ଆମର କିଛି ଫ୍ୟୁଚର୍ ନାହିଁ। ଆମେ କିନ୍ତୁ ବାହାରକୁ ଗଲେ ହେରି ଆମେ ଭଲରେ ରହିବା, ମାଂସ କିଲେ ଆଣିବା ବରଂ ଫିଙ୍ଗା ହଉ କି ବରଂ 2 ଟାଇମ୍ ଆମେ ଖାଇବା, କିନ୍ତୁ ଏଙ୍କୁ ଆମେ ଯେଉଁ ନିଜ ହାତରୁ ପଇସାଟା ଦେଇକି ଆଣିବା, ଏତେ ଖର୍ଚ୍ଚ କରିହେବନି, କାରଣ ଫ୍ୟୁଚର୍ କିଛି ନାହିଁ, ପିଲାଙ୍କ ଫ୍ୟୁଚର୍ କିଛି ନାହିଁ। ଏଇଟା ଯେଉଁ ନିଜେ ଯେଉଁ ଭାବୁଛନ୍ତି ମୁଁ ସବୁ, ମୁଁ କିଛି କରିବି, ମୁଁ ଧନୀ ହେବି, ସେଇ ଗୋଟିଏ ଜିନିଷ ଯେତେବେଳେ ମୁଁ ଶବ୍ଦ ମୁଁ ଧନୀ ହେବି, ସେଇଥିପାଇଁକା ଆଜ୍ଞା କେଉଁଠି ଭଲ ପାଇବାଟା ଗୋଟିଏ ଜିନିଷ କନଷ୍ଟାଣ୍ଟ ରହିଲା ନାହିଁ। ମା ପୁଅ ଭାଇ ଭଉଣୀ ବନ୍ଧୁବାନ୍ଧବ କେଉଁଠି ନାହିଁ, କେବଳ ଗୋଟିଏ ଜାଗାରେ ସମ୍ପର୍କ ଅଛି, ସେଇଟା ହେଉଛି ଆଜ୍ଞା ଶ୍ୱଶୁର ଘର। ଆଉ କେଉଁ ମା ସହିତ କେଉଁ ପୁଅର ଲିଙ୍କ ନାହିଁ, କେଉଁ ଭଉଣୀ ସହିତ କେଉଁ ଭାଇର ଲିଙ୍କ ନାହିଁ। ଏକଥା ଆଜ୍ଞା ପରିବାର ସତ୍ୟ।